ବିଜେଡିକୁ ନୂଆପଡ଼ା ଲଜ୍ଜା, ତେଜିଲାଣି ଦଳୀୟ କନ୍ଦଳ। ପୁଣି ଶଙ୍ଖ ଭବନରେ ନିଆଁ ଲଗାଇଲା ଶ୍ରୀମୟୀଙ୍କ ଟ୍ୱିଟ୍। ନୂଆପଡ଼ା ପରାଜୟର ମୁଖ୍ୟ କାରଣ ନବୀନଙ୍କ ସ୍ୱାସ୍ଥ୍ୟାବସ୍ଥା। ନବୀନଙ୍କ ବଡ଼ ଯୁଗ ଶେଷ, ଇସ୍ତଫା ଦେବେ ସୁପ୍ରିମୋ। କାହାକୁ ଭରସିବେ ନବୀନ? କିଏ କାନ୍ଧେଇବ ଶଙ୍ଖଘର? ଦିନ ଥିଲା ନବୀନ ପଟ୍ଟନାୟକ ହାତ ହଲେଇ ଦେଲେ ଶଙ୍ଖ ଚିହ୍ନରେ ଗଦେଇ ହୋଇ ପଡ଼ୁଥିଲା ଭୋଟ। ଲୋକଙ୍କ ପାଖରେ ଥରୁଟିଏ ବୁଲି ଆସିଲେ ସୁନିଶ୍ଚିତ ହୋଇଯାଉଥିଲା ଦଳୀୟ ପ୍ରାର୍ଥୀଙ୍କ ବିଜୟ। ମାତ୍ର ସେ ସମୟ ଚାଲିଯାଇଛି। ବାର୍ଦ୍ଧକ୍ୟର ତାଡ଼ନାରୁ ବାହାରି ଜନତାଙ୍କ ପାଖରେ ଭୋଟ ଅଳି କରିଥିବା ନବୀନଙ୍କୁ ବର୍ଷେ ତଳେ ଓଡ଼ିଶାବାସୀ ନିରାଶ କରିଥିଲେ। ଆଉ ଏବେ ନୂଆପଡ଼ାବାସୀ ମୁହଁ ମୋଡ଼ି ଦେଇଛନ୍ତି। ଦୁର୍ବଳ ଶରୀରରେ ଦୁଇ ଦୁଇ ଥର ନୂଆପଡ଼ା ଯାଇ ନବୀନ ଘଣ୍ଟା ଘଣ୍ଟା ଧରି ରୋଡ୍ ଶୋ କରିଥିଲେ। ହେଲେ ସେତିକି ବି ଲୋକଙ୍କୁ ପ୍ରଭାବିତ କରିପାରିଲାନି। ଅର୍ଥାତ୍ ପୂର୍ବ ପରି ଆଉ ନବୀନଙ୍କ ଯାଦୁ କି ଚମକ ଯେ ଆଉ ନାହିଁ, ତାହା ନୂଆପଡ଼ା ଉପନିର୍ବାଚନ ରେଜଲ୍ଟ ପ୍ରମାଣିତ କରିଛି। ଅନ୍ୟପଟେ ବିଜେଡି କେବଳ ନୂଆପଡ଼ା ଆସନ ହରାଇ ନାହିଁ, ବେଇମାନ ସ୍ୱାଭିମାନର ସେ ଲଢ଼େଇରେ ଶଙ୍ଖ ଚିହ୍ନ ଥାର୍ଡ ପୋଜିସନ୍ ପାଇଛି, ଯାହା ନବୀନଙ୍କ ଯୁଗର ଅବସାନ ବୋଲି ଚିତ୍ରଣ କରୁଛି। କ୍ଷମତାରୁ ଯିବା ପରେ ପ୍ରଥମ ଥର ପାଇଁ ନୂଆପଡ଼ା ଉପନିର୍ବାଚନକୁ ସାମ୍ନା କରିଥିଲା ନବୀନଙ୍କ ନେତୃତ୍ୱାଧୀନ ବିଜେଡି। ପ୍ରତିକୂଳ ପରିସ୍ଥିତିରେ ଗତି କରୁଥିବା ବିଜେଡି ପାଇଁ ଏ ଉପନିର୍ବାଚନ ଥିଲା ଅଗ୍ନି ପରୀକ୍ଷା ପରି। ଦଳର ଅଘୋଷିତ ପ୍ରାର୍ଥୀ ଜୟ ଢୋଲକିଆ ଶେଷ ମୁହୂର୍ତ୍ତରେ ବିଜେପିକୁ ପଳାଇଲେ, ଯାହା ନବୀନଙ୍କୁ ଆରମ୍ଭରୁ ଶକ୍ତ ଧକ୍କା ଦେଇଥିଲା। ପରେ ପ୍ରାର୍ଥୀ ଚୟନରେ ବିଭ୍ରାଟ, ଯେମିତିକି ସ୍ଥାନୀୟ ଅଞ୍ଚଳର ସମ୍ଭାବ୍ୟ ପ୍ରାର୍ଥୀଙ୍କୁ ନଜର ଅନ୍ଦାଜ କରି ବରଗଡ଼ ଜିଲ୍ଲାର ସ୍ନେହାଙ୍ଗିନୀ ଛୁରିଆଙ୍କୁ ପ୍ରାର୍ଥୀ କରି ମଇଦାନକୁ ଉତାରିଦେଲେ ନବୀନ। ତେବେ ଏ ନିଷ୍ପତ୍ତି କିଏ ଓ କାହିଁକି ନେଲା, ତାହା ଏବେ ବି ରହସ୍ୟ ଘେରରେ ରହିଛି। କିନ୍ତୁ ବିଜେଡିରୁ ବିତାଡ଼ିତ ନାରୀ ନେତ୍ରୀ ଶ୍ରୀମୟୀ ମିଶ୍ରଙ୍କ ଦାବି, ନବୀନଙ୍କ ଆସନରେ ନିଜକୁ ବସାଇ ମିଛ ମିଛିକା ମହାନ ପାଲଟିଥିବା ଭିକେ ପାଣ୍ଡିଆନ କୁଆଡ଼େ ବିଜେଡିକୁ ତଳିତଳାନ୍ତ କରିବାକୁ ବିଜେପି ସହ ଡିଲ୍ କରିଛନ୍ତି। ତେଣୁ ଡିଲ୍ ମୁତାବକ ସେ ପରାଜିତ ନେତ୍ରୀ ଛୁରିଆଙ୍କୁ ପ୍ରାର୍ଥୀ କରି ଦଳକୁ ପଛଆଡ଼ୁ ଛୁରୀ ଭୁସିଛନ୍ତି। ସ୍ନେହାଙ୍ଗିନୀ ପ୍ରାର୍ଥୀ ହେବା ପରେ ଦଳରେ କନ୍ଦଳ ଉଠିଥିଲା, କିନ୍ତୁ ନବୀନ ତାହାକୁ ମ୍ୟାନେଜ କରି ଆଗକୁ ବଢ଼ିଗଲେ। କିନ୍ତୁ କିଛି ରାଜନେତା ଓ ରାଜନୀତି ସମୀକ୍ଷକଙ୍କ ମତ ହେଲା, ବିଜେଡି ପ୍ରାର୍ଥୀ ବାଛିବାରେ କିଛି ଭୁଲ କରିନି। ନିର୍ବାଚନ ହାରିବାର ମୁଖ୍ୟ କାରଣ ହେଲା ନବୀନଙ୍କୁ ନୂଆପଡ଼ା ପ୍ରଚାର ମଇଦାନକୁ ଉତାରିବା। ବୟସ ଦୃଷ୍ଟିରୁ ନବୀନ ଆଉ ଆଗ ପରି ସବଳ ନାହାନ୍ତି। ଠିକ୍ ଭାବେ ଚାଲିବା ତାଙ୍କ ପାଇଁ କଷ୍ଟକର ହେଉଛି। ଏଭଳି ଅବସ୍ଥାରେ ନୂଆପଡ଼ା ପ୍ରଚାରକୁ ଯିବା କୁଆଡ଼େ ଲୋକଙ୍କୁ ପସନ୍ଦ ଆସିଲାନି। ସେପଟେ ବିଜେଡିର ବିରୋଧୀମାନେ ନବୀନଙ୍କ ଏୟାରପୋର୍ଟ ଭିଡ଼ିଓକୁ ସୋସିଆଲ ମିଡିଆରେ ଘାଇଁ ଘାଇଁ ବୁଲାଇ ନାନା କଥା ଲେଖିଲେ। ନବୀନଙ୍କ ବଦଳରେ ବିଜେଡିର ସ୍ୱାର୍ଥବାଦୀ ଅଦୃଶ୍ୟ ନେତାଙ୍କୁ ଟାର୍ଗେଟ କଲେ, ଯାହାର ଫାଇଦା ବିଜେପି ବହୁ ଗୁଣରେ ଉଠାଇଥିଲା। ତେଣୁ ସନ୍ଦେହ କରାଯାଉଛି ଯେ ନବୀନଙ୍କ ଏୟାରପୋର୍ଟ ଭିଡ଼ିଓକୁ ଜାଣିଶୁଣି ବିଜେଡିର ସେଇ ନେତା ଲିକ୍ କରିଛନ୍ତି, ଯିଏ ଶଙ୍ଖ ଘରକୁ ବୁଡ଼ାଇବାକୁ ପଦ୍ମ ସହ ଡିଲ୍ କରିଛି। କେବଳ ଏତିକି ନୁହେଁ, ନୂଆପଡ଼ା ଲଢ଼େଇ ସିନା ନବୀନଙ୍କୁ ଆଗକୁ ନେଇ ଦଳ ଲଢ଼ୁଥିଲା ସତ ହେଲା, କିନ୍ତୁ ସେ ଲଢ଼େଇର କର୍ଣ୍ଣ ଦଳର ଅନ୍ୟ ତୁଙ୍ଗ ନେତାମାନେ ଥିଲେ। ନା ବିଜେପିର ଚାଲ ବୁଝିପାରିଲେ, ନା ମନେ ମନେ ନିଜକୁ ଚାଣକ୍ୟ ଭାବୁଥିବା ନେତାଏ ନୂଆପଡ଼ା ମଇଦାନରେ ନିଜକୁ ଉତାରି ପାରିଲେ। ବିଜେପି ଗ୍ରାଉଣ୍ଡରେ ଲଢ଼ୁଥିବା ବେଳେ ବିଜେଡି ନୂଆପଡ଼ା ଛାଡ଼ି ରାଜଧାନୀରେ ମୁଖ୍ୟ ନିର୍ବାଚନ କମିଶନର ଅଫିସ ସହ ଲଢ଼ୁଥିଲା।
ତେବେ ନବୀନ କୁଆଡ଼େ ଏବେ ସବୁ ବୁଝିଗଲେଣି। ତେଣୁ ନୂଆପଡ଼ା ଲଜ୍ଜା କେବଳ ଦଳକୁ ପ୍ରଭାବିତ କରିନି, ନବୀନଙ୍କ ମନୋବଳକୁ ମଧ୍ୟ ଭାଙ୍ଗି ଦେଇଛି। ଭିତିରିଆ କଥାରୁ ଯାହା ଲାଗୁଛି, ନବୀନ ସୁପ୍ରିମୋ ପଦରୁ ଖୁବ୍ ଶୀଘ୍ର ଇସ୍ତଫା ଦେଇପାରନ୍ତି ଆଉ ସେ ତାଙ୍କର ଉତ୍ତରାଧିକାରୀ ବାଛିପାରନ୍ତି। କିନ୍ତୁ ଏବେ ବି ପ୍ରଶ୍ନ ଯାଇ ସେଇଠି ଅଟକେ, ଯଦି ନବୀନ ନୁହନ୍ତି ତେବେ ଆଉ କିଏ? ବ୍ୟୁରୋ ରିପୋର୍ଟ, ଦିନାଙ୍କ ଟିଭି।